ଭକ୍ତବତ୍ସଳ ଭଗବାନ କି। ପାର୍ବତୀ ବୋଇଲେ ନାଥ ଘେନ ମୋ ଭକତି, ଲକ୍ଷ୍ମୀ ଜନ୍ମ କଥା ଶୁଣି ଲଭିଲି ମୁକତି। ଏବେ ଶୁଣିବାକୁ ମୋର ମନରେ ଜାଗଇ, କିମ୍ପା ଦେବରାଜ ଇନ୍ଦ୍ର ଲକ୍ଷ୍ମୀ ଛଡା ହୋଇ। ସେହି ପ୍ରସଙ୍ଗ କହୁଛି ମନ ଦେଇ ଶୁଣ। ଏକ ଦିନେ ସୁରପତି ଆନନ୍ଦ ହୋଇଣ, ନନ୍ଦନ କାନନେ ଯାଇ ହୋଇଲେ ପ୍ରବେଶ, ପୁଷ୍ପ ଆଦମର ଦରେ ହୋଇଣ ଉଲ୍ଲାସ। ଏ ସମୟେ ରମ୍ଭା ନାମେ ସ୍ୱର୍ଗ ପସରା, ଜାତିରେ ବେଶ୍ୟା ଅଟଇ ଯୌବନ ଭାରା।
ନମସ୍ତେ କମଳା ମାଗୋ ସାଗର ଦୁଲନୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁ ପାଦରାଣୀ।
ଅପୂର୍ବ ସୁନ୍ଦରୀ ସେହି ତ୍ରିପୁର ମୋହିନୀ, ଛଟାରେ ମୋହି ପାରଇ ଯୋଗୀ ସିଦ୍ଧ ମୁନି। ବେଶଭୂଷଣ ହୋଇ ସେ ଅଙ୍ଗ ଭଙ୍ଗ କରି, ନନ୍ଦନ କାନନେ ଯାଇ ମିଳିଲା ସୁନ୍ଦରୀ।
ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ସହଜେ ତ ଦିବା ଆସିବାର ଘଡ଼ି ବେଲେ ରମ୍ଭାଙ୍କୁ ଦେଖିଣ ଇନ୍ଦ୍ର କାମେ ହୋଇ ଭୋଲ, ପାଶକୁ ଡାକିଲେ ସେ ଆଗୋ ଚନ୍ଦ୍ରାନନେ, ତୋତେ ଦେଖି ପଞ୍ଚବାଣ ବିନ୍ଧି ମୋ ପୁରାଣେ। ବାରେ ମାତ୍ର ଆଲିଙ୍ଗନ ଗୋ ଦିଅ ନାରୀ ବର, ଏ କାମତା ପର ସଖୀ କର ଗୋ ଉଦ୍ଧାର। ଏତେ କହି ବୋଲେ ଧରି ରମ୍ଭା ଚନ୍ଦ୍ରାନନ, କାମ ଭୋଲେ ବାରମ୍ବାର କଳାକ ଚୁମ୍ବନ, ଜାନ ପରେ ବସାଇଣ ଅଷ୍ଟେ ଦେଇ କର, ନାନାଦି ଚାଟୁ କହନ୍ତି ବାର ନାରୀ ଠାର। ଆ ବଇଲେ ତ ସୁମୁଖ ସାଧୁ କର ମତେ ପାନ, ତୋର ସଙ୍ଗ ଭାବୁଥାଏ ମୁହିଁ ରାତ୍ର ଦିନ। ଯେତେ ନାରୀ ରହିଛନ୍ତି ଏ ସରଗପୁରେ, ସମାନ ନ ହେବେ କେହି ତୋହର ଶୋଭାରେ। ଗଙ୍ଗାରେ ଯେ ଝାସିଥିବ ତତେ ସେ ପାଇବ, ତୋ ସଙ୍ଗେ ବିବାହ କଲେ ମୁକ୍ତି ହୋଇଯିବ। ମୁହିଁ ତୋର କିଣା ଜନ ଗୋ କିମ୍ପା ଲାଜ କର, ତୋ କରଜ ସରା ମୁନେ ମୋ ଦେହ ପେସାର। ବହୁ ବିନୟ ବଚନ କହନ୍ତି ମଘବା, ଚକ୍ର ଚାହାଣୀରେ ଚାହିଁ ଧୀରେ ବୋଲି ରମ୍ଭା, ଆହେ ସୁରପତି ତୁମ୍ଭେ ଅଟ ବଡ଼ ଜନ, ମୋର ପରି କେତେ ନାରୀ ଖଟନ୍ତି ଦେଇଣ। ଏ ସାମାନ୍ୟ ନାରୀ ଠାରେ ବୋଲାଇଲ ସ୍ନେହ, ମୋର ନିବେଦନ ପ୍ରଭୁ ଶୁଣ ହୋଇ ଦୟ। ତନ୍ନନା ତରନା ତନ୍ନନା ତରନା ତନ୍ନନା ତରନା ତନ୍ନନା। କନ୍ଦର୍ପର ବାଧା ଯିବା ହେ ସୁରନାଥ, ଏହି ନାରୀର ମିଲେ କି ସୁଖ ପାଇବ? ଅକାରଣେ ମନ୍ତ୍ର ପାଇବ ହୋ ଦେବ। ଇନ୍ଦ୍ର ବୋଲନ୍ତି ସଖୀ ନ କହ ତୁ ଗୋ ଏହ, ତୋର ବିନା ଅନ୍ୟ ନାରୀ ଠାରେ ନୁହେଁ ଦ୍ରୁତ। ତୋ ଗର୍ଭକୁ ଭାବୁଥାଏ ମୁହିଁ ଦେବାରାତ୍ର, ଯାହା ତ କହିଲ ଦେବ ନୁହଁ ପ୍ରତୀତ, ପୁରୁଷ ଜାତି ଭ୍ରମର ଏ ଶାସ୍ତ୍ର ଉକତ। ତନ୍ନନା ତରନା ତନ୍ନନା ତରନା ତନ୍ନନା ତରନା ତନ୍ନନା।
ଯେପରି ଫୁଲ ଫୁଲ ପାଶେ ଯାଏ, ମଧୁ ଚୁମ୍ବିବା ତ ଯାଏ ସ୍ନେହ ରହିଥାଏ, ମଧୁଟିକ ସରିଗଲେ ନ କରେ ଆଦର, ଏହି ପ୍ରକୃତି ଅଟଇ ପୁରୁଷ ଜାତିର। ଇନ୍ଦ୍ର ବୋଲେ ସେ କଥାକୁ ମନେ ତୁ ନ ଧର। ଶୁଣ ତ, ଏଇଟା ଗୋଟେ ତ ଷ୍ଟୋରି ଅଛି ଗା ବୁଆ। ଧର ତୋ ବିନା ନା କୁନର ସେ ଗୋ ପୁରନ୍ଦର। ଏପରି କହିଣ କୋଲେ ଆଉ ଯାଇ ନେତେ, ବଦନରେ ପୁନଃ ପୁନଃ ଚୁମ୍ବନ ବିହିଲେ, ବେଲୁ ବେଲ ପଞ୍ଚବାଣ ହୋଇଅକ ଶକତ, କର୍ମା କର୍ମ ନ ଭାବିଲେ ଦେବ ପୁରୋହିତ। କାମ କେଳି କଲେ ଦୁହେଁ ହୋଇ ଜ୍ଞାନ ହତ, କୁକୁର କୁକୁରୀ ଠାରେ ବଲିଲେ ସେହିତ। କେଲି ସେ ବେନି ଜନ ପୁଷ୍ପ ବଗିଚାରେ ବିଶ୍ରାମ କରିଲେ ତହିଁ ଶ୍ରମ ହରିବାରେ। ପୁଷ୍ପବନ ଚାନ୍ଦିନୀରେ ଦେବେନ୍ଦ୍ର ବସିଲେ, ତାଙ୍କ କୋଳେ ଶିର ଦେଇ ରମ୍ଭା ଯେ ଶୋଇଲେ। ବିଞ୍ଚିଣ ଧରିଣ ଇନ୍ଦ୍ର ବିଞ୍ଚନ୍ତି ଧୀରରେ, ଦୁର୍ବାସା ମହର୍ଷି ଆସେ ଏହି ସମୟରେ ସ୍ୱର୍ଗପୁରେ ପ୍ରବେଶିଲେ ଇନ୍ଦ୍ରଙ୍କୁ ନ ପାଇ। ବଦନ ବନକୁ ବୁଲିବାକୁ ଗଲେ ସେହି, ଦେଖିଲେ କ ଇନ୍ଦ୍ର ଚାନ୍ଦିନୀରେ ବସିଅଛି, ରମ୍ଭା ଅପସର ତାର କୋଳରେ ଶୋଇଛି। ମୁନିଙ୍କୁ ଦେଖିଣ ଇନ୍ଦ୍ର ସତ୍ୱରୁ ଉଠିଲେ, ଲଜ୍ଜା ଭରେ ରମ୍ଭା ବୃକ୍ଷ ପାଶରେ ଲୁଚିଲେ। ମୁନିଙ୍କ ଚରଣେ ଇନ୍ଦ୍ର କଲିରେ ପ୍ରଣତି, କଲ୍ୟାଣ କରିଣ ମୁନି ବଚନ ବୋଲନ୍ତି। ଶ୍ରୀହରିଙ୍କୁ ଭୁବନକୁ ଯାଇଥିଲି ମୁହିଁ, ମୋ ପରେ ସନ୍ତୋଷ ହୋଇ ବୈକୁଣ୍ଠର ସାଇ। ଏ ପୁଷ୍ପମାଳାକୁ ତୋତେ କରିଲେ ପ୍ରଦାନ, ତୋତେ ଏ କାଳକୁ ଦେବାକୁ ଆସିଲି ସ୍ଥାନ। ନିୟ ଏ ଅପୂର୍ବ ମାଳା କହି ଇନ୍ଦ୍ର ଦେଲେ, ସେ ମାଳାକୁ ନେଇ ଇନ୍ଦ୍ର ଗରବ କରିଲେ। ରମ୍ଭାଙ୍କ ପାଶକୁ ଡାକି କରିଲେ ପ୍ରଦାନ। ଦେଖିଣ ଦୁର୍ବାସା କୋପେ ହେଲେ କମ୍ପମାନ, ବୋଇଲେ ପାପିଷ୍ଠ ସ୍ୱର୍ଗେ ଇନ୍ଦ୍ର ତୁ ବୋଲାଉ, ଦେବସରେ ବେଶ୍ୟା ଘେନି ବନେ ବୁଲୁଥାଉ। ଯେଉଁ ମାଳା ତପି ଜପି ଯୋଗୀ ସିଦ୍ଧ ମାନେ ରେ, ଯୋଗୀ ସିଦ୍ଧ ମାନେ ପାଇ ନ ପାରନ୍ତି ତାହା ତୋତେ ତୋଷ ମନେ। ଦେବେନ୍ଦ୍ର ବୋଲି ନ ଦେଲି ଏଡ଼େ ଗର୍ବ ତୋରେ, ଛାର ବାନରା ହାତେ ଦେଲୁ ତୁ ପାମରେ। ଏଣୁ ମୋର ଅଭିଶାପ ଘେନରେ ପାମର, ଲକ୍ଷ୍ମୀ ଦେବୀ ନ ରହିବେ ଆଉ ତୋର ପୁର। ଜରା ରୋଗ ମୃତ୍ୟୁ ଆଦି ତୋ ଦେହେ ଭେଦିବ, ନାରାୟଣ ଭକ୍ତ ତୋର ଲୋପ ଯେ ପାଇବ। ଏ ରହିବ ଏ ବିଭବେ ହେବୁ ହତି ଶିରୀ, ଜଗତେ କହିବେ ତତେ ପାପି ବୋଲି କରି। ଆ ଏ ସନକ ସାପ ଦେଲେ କ୍ରୋଧେ ତପୋଧନ, ସ୍ୱର୍ଗ ପୁରୁଷ ଯେ ସେହି କରିଲେ ପ୍ରସ୍ଥାନ। ବିବସେ ଶୃଙ୍ଗାର ବେଶ୍ୟା ଶକ୍ତ ଯୋଗୁ ଇନ୍ଦ୍ର ଲକ୍ଷ୍ମୀହୀନ ହୋଇଥିଲା ପୁଣି ସେ ମୁନୀନ୍ଦ୍ର।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ସାପ ମାତ୍ରେ ତେଜ ତାର ମଳିନ ହୋଇଲା, ବିରସରେ ଇନ୍ଦ୍ର ନିଜ ନବରେ ଆସିଲା। ଶ୍ରୀହୀନ ଦେଖି ସତୀ କାରଣ ପୁଛିଲେ, ସମସ୍ତ ଶୁଣିଣ ଇନ୍ଦ୍ରେ ବହୁତ ଉର୍ଷିଲେ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ସେହି କ୍ଷଣି ମହାଲକ୍ଷ୍ମୀ ଇନ୍ଦ୍ର କନ୍ଦରୁ ଛାଡ଼ି କରି ଚାଲିଗଲେ କ୍ରୋଧ ହୋଇ ଘରୁ। ବୈକୁଣ୍ଠପୁରରେ ମାତ ରହିଲେ ଯାଇଣ, ଦକ୍ଷିଣ ପରମ ବ୍ରହ୍ମ ହେଲେ ତୋଷ ମନ। ଆ।
ଏ ସମୟେ ଦେବଗଣ ହେଲେ ଉପସ୍ଥିତ, ସଭାରେ ବସିଲେ ସର୍ବେ ଯାଇଣ ତୁରିତ।
ଆହା।
ମୌନେ ବସିଛି ଇନ୍ଦ୍ର କିଛି ନ କହି, ପୂର୍ବ ତେଜ ତିଳେ ମାତ୍ର ତାହାର ଯେ ନାହିଁ। ଦେଖିକରି ଦେବଗଣ ବୋଇଲେ ବଚନ, ଆହେ ସୁର ରାଣ ତୁମ୍ଭେ ସ୍ୱରୂପ ରାଜନ, କାହିଁ ପାଇଁ ମନ ଦୁଃଖ ମଳିନ ବଦନ, ପ୍ରଭୁ ମଳିନ ବଦନ। ବିକୃତ ଦିଶଇ ତବ ଦିବ୍ୟ ଦୀପ୍ତମାନ, ଅଲକ୍ଷଣ ଦେଖା ଯାଏ ଶ୍ରୀମୁଖ ମଣ୍ଡଳ, ଯାଏ ଶ୍ରୀମୁଖ ମଣ୍ଡଳ। କାଳ ଗ୍ରାସିଲା ପରାଏ ଆହେ ଆଖଣ୍ଡଳ। ଯେ ରାମ ଯେ
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଦେବଙ୍କ ବଚନ ଶୁଣି ଦେବେନ୍ଦ୍ର ଲଜ୍ଜାରେ ସକଳ କଥା ଫିଟାଇ କହିଲେ ସତ୍ୱରେ। ଦିବା ଭାଗେ ରମ୍ଭା ସଙ୍ଗେ କାମରେ ମାତିଲି, ଆହା କାମରେ ମାତିଲି। ମହାତପି ଦୁର୍ବାସାଙ୍କୁ ହତାଦର କଲି। ବିଷ୍ଣୁ ପାରିଜାତ ପୁଷ୍ପେ ନ ଦେଲି ସମ୍ମାନ, ମୁହିଁ ନ ଦେଲି ସମ୍ମାନ। ଦୁର୍ଦଶା ସେହି ହେତୁ ଜାଣ ଦେବଗଣ। ଏହା କହି ଦେବ ଇନ୍ଦ୍ର କରିଲେ ରୋଦନ, ଦେଖିଣ ସକଳ ଦେବ ସୁଚିନ୍ତିତ ମନ। ସର୍ବେ ଦେବ ଦୁଃଖ ମନେ ବିଚାର କରିଲେ, ଦେବଗୁରୁ ବୃହସ୍ପତି ପାଶରେ ବିନିଲେ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ପାଦେ ପଡ଼ି କହିଲେ ଏକ ସକଳ ବିଷୟ ଶୁଣି ବୃହସ୍ପତି ହୃଦୟ ହୋଇଲେ ସଦୟ, ବୋଇଲେ ଆରେ ସୁରେନ୍ଦ୍ର ଐଶ୍ୱର୍ଯ୍ୟ ମଦରେ ବହୁ ପାପ ଆମର କଲୁ ରହି ସୁର ପରେ। ତୁ ସିନା ସଂସାରେ ଧର୍ମ କର୍ମକୁ ରଖିବୁ, ତୁ ହିଁ ଅଧର୍ମ କରିଲେ ନାଶ ଯିବ ବାବୁ। ତୋର ମନ୍ଦ କାର୍ଯ୍ୟ ହେତୁ ଲକ୍ଷ୍ମୀ ଛାଡ଼ି ଗଲେ ରେ, ଲକ୍ଷ୍ମୀ ଛାଡ଼ି ଗଲେ। ତାପରେ ଦୁର୍ବାସା ମୁନି କୋପେ ଶାପ ଦେଲେ। ତହିଁର ଉପାୟ ଏକ କହୁଅଛି ମୁହିଁ, ବିଷ୍ଣୁଙ୍କ ଭୁବନେ ଲକ୍ଷ୍ମୀ ରହିଲେଣି ଯାଇ ଏକ ଲୟ ଚିନ୍ତା କରି ସେ ପଦ୍ମଚରଣ ବିଷ୍ଣୁନାଥଙ୍କୁ ଭକତି କର ଦେବରାଣ। ସେହୁ ଜଗତ ତାରଣ ସର୍ବଚିନ୍ତାମଣି ହେ ଭଜ ଗୋବିନ୍ଦ,
ଭଜ ଗୋବିନ୍ଦ ରାମ,
ସେହୁ ଜଗତ ତାରଣ ସର୍ବଚିନ୍ତାମଣି ହେ।
ଭଜ ଗୋବିନ୍ଦ ରାମ,
ଦୋଷ ଅନୁରୂପେ ଦଣ୍ଡ ଦିଅରେ ସେ ପୁଣି ହେ।
ଜପ ଗୋବିନ୍ଦ ରାମ,
ତାହାଙ୍କ ଦୟାରେ ପାପୀ ବୈକୁଣ୍ଠ ଲୋଭଇ ହେ।
ଭଜ ଗୋବିନ୍ଦ ରାମ,
ତାହାଙ୍କ ଦୁଷ୍ଟରେ ଦୁଃଖ କଷ୍ଟ ଦୂର ହୋଇ ଯେ।
ଜପ ଗୋବିନ୍ଦ ରାମ,
ଯାହାଙ୍କ ଦୟାରେ ଲକ୍ଷ୍ମୀ ହୁଅନ୍ତି ପ୍ରସନ୍ନ ଯେ,
ଭଜ ଗୋବିନ୍ଦ ରାମ,
ତାହାଙ୍କ ଦୟାରୁ ଲକ୍ଷ୍ମୀ ସ୍ୱର୍ଗର ରାଜନ ହେ।
ଜପ ଗୋବିନ୍ଦ ରାମ,
ଯାହାଙ୍କ ଦୟାରେ ଦିନ ରାତି ଯେ ହୁଅଇ ଯେ,
ଭଜ ଗୋବିନ୍ଦ ରାମ,
ଯାହାଙ୍କ ଦୟାରେ ପୁଙ୍ଗଗିରିକୁ ଲଙ୍ଘଇ ଯେ,
ଜପ ଗୋବିନ୍ଦ ରାମ,
ସେ ବିଷ୍ଣୁଙ୍କ ପାଦ ପଦ୍ମେ ଲଗାଉ ତୁ ଧ୍ୟାନରେ।
ଭଜ ଗୋବିନ୍ଦ ରାମ,
ସେହି।
ଦୁଃଖ କଷ୍ଟ ତୋର କରିବେ ଖଣ୍ଡନ ଯେ।
ଜପ ଗୋବିନ୍ଦ ରାମ।
ତାଙ୍କ ବିନା ଭବେ କେହି ନାହିଁ ବଳବନ୍ତରେ।
ଭଜ ଗୋବିନ୍ଦ ରାମ।
ବୈକୁଣ୍ଠ ବିହାରୀ ହରି ଜଗତର ନାଥ ଯେ।
ଜପ ଗୋବିନ୍ଦ ରାମ।
ଜୟ ରାମ ହେ ଭୟ ରାମ ହେ ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଜପ ରାମ ହେ ଭଜ ରାମ ହେ ନବୀନ ସୁନ୍ଦର ଘନ ଶ୍ୟାମ ହେ।
ତେଣୁ କରି ଶୁଣ ସୁରାଶିର ମୋର ବୋଳ ହେ।
ଭଜ ଗୋବିନ୍ଦ ରାମ।
ସେ ପାଦ ବେଶିଲେ ସର୍ବ ହୋଇବ ମଙ୍ଗଳ ଯେ।
ଜପ ଗୋବିନ୍ଦ ରାମ।
ବ୍ରହ୍ମ ସାପେ ଯେଉଁଛନ୍ତି ସକଳ ଶରୀରେ।
ଭଜ ଗୋବିନ୍ଦ ରାମ।
ଜନମ ମରଣ ଜରା ଛୁଇଁ ନାହିଁ ପାରେ ଯେ।
ଜପ ଗୋବିନ୍ଦ ରାମ।
ଏହା କହି ଇନ୍ଦ୍ର କନ୍ୟା ମହାମନ୍ତ୍ର ଦେଲେ ଯେ।
ଭଜ ଗୋବିନ୍ଦ ରାମ।
ମନ୍ତ୍ର ପାଇ ସୁରଜାତ ତହୁଁ ଚଲି ଗଲେ ଯେ।
ଜପ ଗୋବିନ୍ଦ ରାମ।
ଆହାର ବିହାର ନିଦ୍ରା ପରିତ୍ୟାଗ କଲା ଯେ।
ଭଜ ଗୋବିନ୍ଦ ରାମ।
ପଦ୍ମାସନେ ବସି ଶ୍ରୀହରିଙ୍କୁ ସୁମରିଲା ଯେ।
ଜପ ଗୋବିନ୍ଦ ରାମ।
ଇନ୍ଦ୍ରଙ୍କ କୋଠର ତପେ ଦେବ ନାରାୟଣ ହେ।
ଭଜ ଗୋବିନ୍ଦ ରାମ।
ଲକ୍ଷ୍ମୀ ସହିତେ ଗରୁଡ଼ କଲିରେ ଆହରଣ ଯେ।
ଜପ ଗୋବିନ୍ଦ ରାମ।
ଜୟ ରାମ ହେ ଜୟ ରାମ ହେ ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଜପ ରାମ ହେ ଭଜ ରାମ ହେ ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଜ୍ୟୋତି ରୂପ ଶୂନ୍ୟ ରହି ଜଳଦ ଗମ୍ଭୀରେ ବଇଲେ ହେ ସୁରପତି ଶୁଣ ଧୀର ସ୍ଥିରେ। ଯେପରି କାମ ତୁ କଲୁ ସେ ଫଳ ପାଇଲୁ। ଚେତନା ଆସିଲେ ତୋର ପୁଣି ସେବା କଲୁ। କ୍ଷମା ଦେଲେ ଆଉ ବାରେ ସମ୍ପତ୍ତି ମଦରେ। ଅନ୍ୟାୟ ଅସତ କର୍ମ ନ କରିବୁ ବାରେ। ମୋ ଆଜ୍ଞାରେ ଲକ୍ଷ୍ମୀ କବଚକୁ ପଢ଼ ତୁହି। କମଳ ବାସନ କରି କମଳାକୁ ଧ୍ୟାଇ। ତୋ ଭକ୍ତି ଦେଖିଲେ ସେହି ହୋଇବେ ପ୍ରସନ୍ନ ବାବୁ, ହୋଇବେ ପ୍ରସନ୍ନ। ତାଙ୍କ କୃପାରେ ଖଣ୍ଡିବ ତୋର ଦୁଃଖ ମାନ ବାବୁ, ତୋର ଦୁଃଖ ମାନ।
ରାମ ଯେ ରାମ ରାମ ରାଜୀବ ଲୋଚନ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ ରାମ ଦୁର୍ବାଦଳ ଶ୍ୟାମ।
ସେହି ଆଦି ମାତା ସେ ପ୍ରକୃତି ତତ୍ତ୍ୱମୟୀ ଆହା ପତି ତତ୍ତ୍ୱମୟୀ। ତାଙ୍କୁ ବନ୍ଦୀ ଜଗତରେ ହୁଅନ୍ତି ନର ସାଇରେ, ହୁଅନ୍ତି ନର ସାଇ।
ରାମ ଯେ ରାମ ରାମ ରାଜୀବ ଲୋଚନ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ ରାମ ଦୁର୍ବାଦଳ ଶ୍ୟାମ।
ଏ କବଚ ପଢ଼ି କରି ଲକ୍ଷ୍ମୀକୁ ଚିନ୍ତନ ପ୍ରଳୟ ଜଳେ ସଂସାର ବୁଡ଼ି ରହିଥିଲା। ଏ କବଚ ପଢ଼ି ଧାତା ସଂସାର ସୃଜିଲା। ଏ କବଚ ପ୍ରବାସରେ ରହେ ପୁଷ୍ପ ଫଳ ତୋର ଅବସ୍ଥା ଦେଖି ଆ ଦେଲିଆ ଖଣ୍ଡଳ। ଏହା କହି ମହାପ୍ରଭୁ ହୋଇଲେ ଅନ୍ତର। କବଚ ପାଇଣ ଇନ୍ଦ୍ର ପ୍ରଫୁଲ୍ଲ ମନର ଭକ୍ତି ଭରେ ଲକ୍ଷ୍ମୀ ଦେବୀଙ୍କୁ ସେ ଧ୍ୟାନ କଲା। ପଦ୍ମାସନ କରି ପଦ୍ମ ବାସିନୀ ପୂଜିଲା। ପୁଷ୍କର ତୀର୍ଥକୁ ଇନ୍ଦ୍ର କରିଲା ଗମନ। ଶ୍ରୀହରି ଆଜ୍ଞାରେ ସେହୁ ତସିତ ଆସନ ପଞ୍ଚମନ ଲୟ କରି ଯୋଗାମୁଦ୍ର କଲା। ଲକ୍ଷ୍ମୀ ନାରାୟଣ ମନ୍ତ୍ର ହୃଦରେ ଜପିଲା। ନମସ୍ତେ ମା ନାରାୟଣୀ ବିଷ୍ଣୁ ମନୋହାରୀ, ନମସ୍ତେ ମା ତ୍ରିଭୁବନ ଜୀବନ ଈଶ୍ୱରୀ। ବିଷ୍ଣୁଙ୍କର ବର୍ଦ୍ଧବଙ୍ଗ ବଟୁ ମାଜୁ କତେ ରକ୍ଷା କର ରକ୍ଷା କର ମା ଏ ଅଧମ ସୁତେ। ଶିର କୁମର ରକ୍ଷା କର ମା ପଦ୍ମାସନୀ, ମୁଖ କୁମ ରକ୍ଷା କର ବରୁଣ ନନ୍ଦିନୀ, କଣ୍ଠ କୁମ ରକ୍ଷା କର ମା ଭୃଗୁ ଋଷି ସୁତା, ଗ୍ରୀବା କୁମ ରକ୍ଷା କର ଆଗୋ ସିନ୍ଧୁ ସୁତା, ନାଶ ଓଷ୍ଠ ରକ୍ଷା କର ନାରାୟଣୀ, ବକ୍ଷ କୁମର ରକ୍ଷା କର ଗୋ ଜଗତ ବାହିନୀ, ବାହାକୁ ରକ୍ଷା କର ମୋ ବିଷ୍ଣୁ ମନୋହାରୀ, ଅଙ୍ଗୁଳିକୁ ରକ୍ଷା କର କର ମା ମାହେଶ୍ୱରୀ।
ଉଦରକୁ ରକ୍ଷା କର ମାତା ଅନ୍ନପୂର୍ଣ୍ଣା, କଟି ମୋର ରକ୍ଷା କର ଶ୍ରୀହରି ଲଳନା, ଜଙ୍ଘକୁ ମୋର ରକ୍ଷା କର ଆଗ ମାତା ଶ୍ରୀ, କନ୍ଧକୁ ମୋର ରକ୍ଷା କର ଭୀଷ୍ମଙ୍କ କୁମାରୀ, ଗୃହ ରକ୍ଷା କର ଦୁଃଖ ନାଶିନୀ ଆବୈର, ଧରଣୀ ନନ୍ଦିନୀ ପାଦକୁ ମୋର ରକ୍ଷା କର, ସବୁ ଅଙ୍ଗକୁ ମୋହର କର ରଖ କମଳିନୀ, ଯେଣୁ ସର୍ବଲୋକ ତାର ହନ୍ତି ବିଭୀଷୁଣୀ, ଶୁଣ କାଳେ ଦୁଃଖ ନ ହୁଏ କିଞ୍ଚିତ, ଏହିପରି ମହାଲକ୍ଷ୍ମୀ କବଚର ଗୁଣ, ତେଣୁ ଭକ୍ତି ଭରେ ଏହା କରିବ ପଠନ, କୈଳାସ ଦିନହୀନ ଲକ୍ଷ୍ମୀଙ୍କ ଚରଣେ ସ୍ମରଣ ପଶିଏ ଗ୍ରନ୍ଥ ଲେଖେ ଅନୁକ୍ଷଣ ବୋଲେ ଆନନ୍ଦିକ।